ଉଦୟନାଥ ଚାରିଟେବୁଲ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହରିୟନ୍ତା ପଞ୍ଚାୟତ ଡଗରା ସାହି ସ୍ଥିତ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ କମାଣ୍ଡାଣ୍ଟ ବିଜୟ କୁମାର ବେହେରା ଯୋଗଦାନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ସଦସ୍ୟ ଓ ସ୍ଥାନୀୟ ଲୋକେ ରକ୍ତଦାନ କରିଥିବା ବେଳେ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଗାୟତ୍ରୀ ବଳ, ମୁଁ ଏଇ ଟାଙ୍ଗିରୁ ଆସିଛି। ପ୍ରଥମେ ତ ମୁଁ ଏଇ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି ହୃଦୟରୁ କି ଏତେ ବଡ଼ ମହତ କାର୍ଯ୍ୟ କରିଥିବାରୁ। ହୃଦୟରୁ ସେମାନଙ୍କୁ ତାଙ୍କ ପାଦ ତଳେ ମୋ ମଥା ନଇଁଯାଉଛି। ଆମ ଡକ୍ଟର୍ସମାନଙ୍କୁ ବି ମୋ ନିଜ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଉଦୟନାଥ ଚାରିଟେବୁଲ ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ। ଆମେ ପ୍ରାୟ 4 ବର୍ଷ ହେଲା ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଏଠି ଉଦୟନାଥ ଚାରିଟେବୁଲ ଟ୍ରଷ୍ଟରେ କରୁଛୁ। ଆମର କରିବା କାରଣ ହେଉଛି, ବହୁତ ଲୋକ ହଇରାଣ ହେଉଛନ୍ତି, ବ୍ଲଡ଼ ପାଉନାହାନ୍ତି, ବ୍ଲଡ଼ ବିନା କେହି ଲୋକ ମରିଯାଉଛନ୍ତି। ତେଣୁ ଆମେ ଯୁବପିଢ଼ିଙ୍କୁ କହୁଛୁ ଯେ ବ୍ଲଡ଼ ଡୋନେଟ୍ କର।